ନମସ୍କାର, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଉ ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ ନେଇକି ଆସିଛି। ନୂଆ ନୂଆ ପୁରୁଣା, କିନ୍ତୁ
ମୋ ଚ୍ୟାନେଲରେ ନୂଆ ଦେଖିବା ପାଇଁ ପାଇବେ ଆପଣ।
ପାଇଁ କିଛି ଗୋଟେ ରେସିପି ନେଇ ଆସିଛି। ସିଏ ହେଉଛି ଆମ ଚୁଡ଼ା ଘଷା। ଆଉ ଚୁଡ଼ା ଘଷା ଏଥିପାଇଁ ସେମାନଙ୍କୁ ସେଦିନ ସୁନାବେଶ ଏକାରେ ଭୋଗ ଲଗାଯାଏ, କାରଣ ସେମାନେ ବାହାରେ ଥାନ୍ତି, ବାହାରେ ସେମାନେ ଅନ୍ନ ଖାଇବେ ନାହିଁ। ସେଥିଲାଗି ଫଳମୂଳ ଆଉ ଏକାଦଶୀ ଆଉ ସେ କ'ଣ ସୁନାବେଶରେ ହିଁ ଏଇ ଚୁଡ଼ା ଘଷା ଭୋଗ ଲଗାଯାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରିଛି ଚୁଡ଼ା ଘଷା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୁଁ କିଛି ନଡ଼ିଆ ନେଇଯାଇଛି, ଗୋଟା ମାନେ ଗୋଟେ ଫାଳ, ମାନେ ହାଫ୍ ନଡ଼ିଆ। ଆଉ ଏଇଟା 250 ଗ୍ରାମ ଗୁଆ ଘିଅ, ଏଇଟା 200 ଗ୍ରାମ ଚିନି ନେଇକି ଗୁଣ୍ଡ କରି ନେଇଛି। ଆଉ ଏଠି 3ଟା ଅଳେଇଚ ଆଉ କିଛି ଗୋଲମରିଚ ତାକୁ ଛେଚି ନେଇଛି, ମାନେ କୁଟି ଦେଇଛି। ଆଉ ଏଠି ପ୍ରାୟ ପାଖାପାଖି 300 ଗ୍ରାମ ଚୁଡ଼ା ନେଇକି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ନେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମ ଚୁଡ଼ା ଘଷା, ଯେଉଁଟାକି ସୁନାବେଶ ଆଉ ଏକାଦଶୀରେ ଶ୍ରୀଜୀଉଙ୍କୁ ଭୋଗ ଲଗାଯାଏ। ତ ଚାଲନ୍ତୁ ଫାଷ୍ଟ ସବୁ ମିକ୍ସ କରିନେବା। ସବୁ ଫାଷ୍ଟ ମିକ୍ସ କରିନେବା। ଚାଲନ୍ତୁ, ଚିନି ଏଠି ମୁଁ କିଛି ଅଳ୍ପ ନେବି ଫାଷ୍ଟ। ଏବେ ମୁଁ ସେଇ ଅଳେଇଚ ଆଉ ଗୋଲମରିଚକୁ ପକାଇ ଦେଉଛି। ତାକୁ ବି ଭଲ ଭାବେ ମିକ୍ସ କରିନେବା। ବହୁତ ଭଲ ବାସୁଛି। ଏ ଅଳେଇଚ ଲାଗି ହିଁ ଚୁଡ଼ା ଘଷାଟା ବହୁତ ଭଲ ବାସେ। ଆଉ ଗୁଆ ଘିଅ ଯଦି ନେଇଥିବେ, ସେଇ ଲାଗି ହିଁ ବହୁତ ଭଲ ବାସେ। ଆଉ ଏବେ ଘିଅ ନେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ନେଇ ନେବା, ସବୁ ଏକା ସାଙ୍ଗେ ଢାଳିବା ନାହିଁ। ଆଗ ଭଲ ଭାବେ ମିକ୍ସ କରିଦେବା, ତାପରେ ଘଷିବା। କେମିତି ମୁଁ ଘଷୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ଭଲ ଭାବେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବେ, ତାପରେ ହିଁ ଯାଇକି ଆମେ ଘଷିବା। ଯେତେ ଭଲ ଘଷା ହେବ ସେତେ ଭଲ ଆମର ଚୁଡ଼ା ଘଷା ହେବ। ନାହିଁ ତ ଚୁଡ଼ା ଘଷା ନା, ତ ଯେତେ ଭଲ ଭାବେ ଘଷି ପାରିବେ ଆପଣମାନେ। ଏ ତ ମୋତେ ଦେଖାଯାଉଛି ଘିଅ ଠିକ୍ଠାକ୍ ହେଲାଣି, ତଥାପି ଘଷିଲା ପରେ ଜଣାପଡ଼ିବ ଆଉ ଘିଅ ଦରକାର ହେଉଛି କି ନାହିଁ। ପ୍ରାୟ ଏଠି 200 ଗ୍ରାମ ଘିଅ ମୁଁ ପକାଇ ସାରିଛି। ଭଲ ଭାବରେ ମିକ୍ସ କରିନେବେ, ଚାରିଆଡ଼େ ଯେମିତି ସବୁ ମିକ୍ସ ହେଇକି ଘିଅ ଘିଅ ହିଁ ଯେମିତି ଦେଖାଯିବ। ତାପରେ ହିଁ ଆମେ ଘଷିବା ବହୁତ ଭଲ ଭାବରେ। ଏମିତି ଏମିତି ଘଷିବା। ଯେତେ ଭଲସେ ଘଷିବା ସେତେ ଭଲସେ ହେବ ଆମ ଚୁଡ଼ା ଘଷା। ଟିକେ ଟାଇମ୍ ଲାଗେ ଏଇଟା। ଯେତେ ଅଧିକ ଟାଇମ୍ ଘଷିବା ସେତେ ବହୁତ ଭଲ ହେବ। ଭଲ ଭାବରେ ଘଷି ନେବା। ନାହିଁ ତ ଚୁଡ଼ା ଘଷା ନା, ତ ଟିକେ ଘଷିବା ପାଇଁ ଟାଇମ୍ ହିଁ ଲାଗିବ। ତ ଏଇଠି ଯେଉଁ ଏଇଠି ନେଇକି ଏମିତି ଘଷି ନେବା। ଦେଖନ୍ତୁ, ବହୁତ ଭଲ ବାସୁଛି, ବାସ୍ନାରେ ହିଁ ପେଟ ପୁରି ଯାଉଛି।
ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଏମିତି କିଛି 56 ଭୋଗରୁ କିଛି ଗୋଟେ ଭୋଗ ନେଇକି ଆସିଯିବି ନିଶ୍ଚିନ୍ତ, ଆଉ ତା ନାଁ ହେଉଛି ମୋହନ ଭୋଗ। ତ ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣ 56 ଭୋଗର ଗୋଟେ ଭୋଗ, ତା ନାଁ ହେଉଛି ମୋହନ ଭୋଗ। ତ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ଘଷା। ୟାକୁ ଭୋଗ ଲଗେଇ ପାରିବେ ସୁନାବେଶରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସପୋର୍ଟ ମି।